ବର୍ତ୍ତମାନର ବଡ଼ ଖବର, 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ କାଳ ବୈଶାଖୀ। ସେଭଳି 27 ତାରିଖରୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଏନେଇ ସତର୍କ ସୂଚନା ଜାରି କଲା ଭାରତୀୟ ପାଣିପାଗ ବିଭାଗ ଓ ଭୁବନେଶ୍ୱର ସହିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ୟେଲୋ ୱାରେଣ୍ଟ ଜାରି ହୋଇଛି। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ରାଜ୍ୟ ଉପରେ ସମ୍ପ୍ରତି ଏକ ନିମ୍ନଚାପ ରେଖା ସକ୍ରିୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ମେଘୁଆ ପାଗ ସହିତ ଲାଗି ରହିଛି ହାଲୁକାରୁ ମଧ୍ୟମ ଧାରା ବର୍ଷା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧାରା ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସହିତ ଆଞ୍ଚଳିକ କାର୍ଯ୍ୟାଳୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ସେହିପରି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 24 ତାରିଖ ଶନିବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24 ଘଣ୍ଟା ପାଇଁ ଭୁବନେଶ୍ୱର, କଟକ, ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘୁଆ ରହିବା ସହିତ ମଧ୍ୟମ ଧାରା ବର୍ଷା କିମ୍ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି। ସେହିପରି 27 ତାରିଖ ବେଳକୁ ରାଜ୍ୟର ଗଞ୍ଜାମ, ଗଜପତି, ପୁରୀ ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ଏହି ଦିନ ମିଳିବ ଦ୍ୱାଦଶ କିସ୍ତିର 2000 ଟଙ୍କା। କେନ୍ଦ୍ର ସରକାର ଦେଲେ ନୂଆ ଅପଡେଟ୍। ପିଏମ୍ କିଷାନ ଯୋଜନାକୁ ନେଇ ନୂଆ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ମାସ ଦେଶରେ କୋଟି କୋଟି ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ଦ୍ୱାଦଶ କିସ୍ତି। ସେହିପରି ଚାଷୀମାନଙ୍କୁ ଆମଦାନୀ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଯୋଜନା ଜାରି କରାଯାଇଛି। ଆସନ୍ତୁ ଜାଣିବା ଏହି ନୂଆ ଅପଡେଟ୍ ବିଷୟରେ। କେନ୍ଦ୍ର ସରକାରଙ୍କ ତରଫରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ତେବେ କେଉଁ ଚାଷୀମାନଙ୍କ ଖାତାକୁ ଟଙ୍କା ଆସିବ, ଏହି ଷ୍ଟାଟସ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ଆପଣ ଚେକ୍ କରିପାରିବେ। ପ୍ରଥମେ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ହୋମ୍ ପେଜରେ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରନ୍ତୁ। ପରେ ବେନିଫିସିଆରୀ ଷ୍ଟାଟସକୁ କ୍ଲିକ୍ କଲେ ଏକ ନୂଆ ପେଜ୍ ଓପନ୍ ହେବ। ଏଥିରେ ଚାଷୀଙ୍କ ସମସ୍ତ ତଥ୍ୟ ପୂରଣ କରି ସବମିଟ୍ କରନ୍ତୁ। ଏହାପରେ ବେନିଫିସିଆରୀ ଷ୍ଟାଟସ୍ ଓପନ୍ ହୋଇପାରିବ, କାହିଁକି ନା ଏହାଦ୍ୱାରା ଚାଷୀଙ୍କୁ କିସ୍ତିର ଟଙ୍କା ମିଳିଛି କି ନାହିଁ ତାହା ମଧ୍ୟ ଜାଣିପାରିବେ। ସେପଟେ ଚାଷୀମାନଙ୍କୁ ସମ୍ବୋଧିତ କରି ମୋଦି ସରକାର କହିଛନ୍ତି ଯେ ଏହି ଯୋଜନାରେ କୋଟି କୋଟି ଚାଷୀ କୃଷି ପ୍ରତି ଆଗ୍ରହୀ ହୋଇଛନ୍ତି, ଯାହାଦ୍ୱାରା କୃଷକମାନଙ୍କର ଲାଭ ହେବା ସହିତ ଦେଶରେ ପୁଣି ଥରେ କୃଷକ କ୍ଷେତ୍ରରେ ଆଗେଇବ ବୋଲି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ଦେଖିବା ପରବର୍ତ୍ତୀ ଖବର। ଖରିଫ ଚାଷୀଙ୍କୁ ଶକ୍ତ ଝଟକା, କାହିଁକି ନା କମୁଛି ଚାଷ ହୋଇଥିବା ଅଞ୍ଚଳ, ପ୍ରଭାବିତ ହୋଇପାରେ ଧାନ ଓ ଡାଲି ଫସଲ। କାହିଁକି ନା ଭାରତରେ କୃଷି ଉତ୍ପାଦନ ଲଗାତାର 6 ବର୍ଷ ହେବା ରେକର୍ଡ ସ୍ତରରେ ଥିଲା। ମାତ୍ର ଚଳିତ ବର୍ଷ ଖରିଫ ଚାଷୀକୁ ଲାଗିଛି ଶକ୍ତ ଝଟକା, କାହିଁକି ନା ଏହାର କାରଣ ହେଲା ଦେଶରେ ପ୍ରମୁଖ ଉତ୍ପାଦିତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ସେହିପରି ଉକ୍ତ ସ୍ଥାନଗୁଡ଼ିକରେ ଯେତେ ପରିମାଣର ବର୍ଷା ହେବା କଥା ହୋଇନାହିଁ। ଫଳରେ ପ୍ରମୁଖ ରାଜ୍ୟଗୁଡ଼ିକରେ ଚାଷ ହୋଇଥିବା ଏରିଆରେ ଅଂଶ ହ୍ରାସ ହୋଇଛି। ଏହାଦ୍ୱାରା ଧାନ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ ହ୍ରାସ ହେବ ବୋଲି ଆଶଙ୍କା କରାଯାଉଛି। ସେହିପରି ଅଦ୍ୟାବଧି ଖରିଫ କୃଷି ହେଉଥିବା ଏରିଆରେ 1.5% ହ୍ରାସ କରାଯାଇଛି। ସେଭଳି ଧାନ କ୍ଷେତ୍ରରେ ଏହା 6% ରହିଛି। ଦେଶରେ ସବୁଠାରୁ ଅଧିକ ଧାନ ଚାଷ ହେଉଥିବା ରାଜ୍ୟ ପଶ୍ଚିମବଙ୍ଗରେ ଧାନ ଚାଷ ହୋଇଥିବା ଏରିଆରେ 12.5% ହ୍ରାସ ହୋଇଛି। ସେହିପରି ରିପୋର୍ଟ ମୁତାବକ ରାଜ୍ୟଗୁଡ଼ିକରେ ଯେତେ ପରିମାଣରେ ବର୍ଷା ହେବା କଥା ତାହା ହୋଇନାହିଁ, ଯାହାର ସିଧାସଳଖ ପ୍ରଭାବ ଚାଷୀ ଉପରେ ଦେଖାଦେଉଛି। ସେପଟେ ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟଗୁଡ଼ିକରେ ଏଭଳି ନିଅଣ୍ଟିଆ ବର୍ଷା ଯୋଗୁଁ କୃଷି କାର୍ଯ୍ୟରେ ବାଧା ଆସୁଛି। ଧାନ ଚାଷ ହୋଇଥିବା ଏରିଆ କମିଥିବାରୁ 2022ରୁ 23 ଶସ୍ୟ ବର୍ଷରେ 6ରୁ 10 ନିୟୁତ ଟନ୍ ଧାନ ଉତ୍ପାଦନ ହ୍ରାସ ପାଇପାରେ, କାହିଁକି ନା ଗତ ବର୍ଷ ଏହି ଉତ୍ପାଦନ ରେକର୍ଡ ସ୍ତର 129 ନିୟୁତ ଟନ୍ ରହିଥିଲା ବୋଲି ବାଣିଜ୍ୟିକ ଆକଳନରୁ ସାମ୍ନାକୁ ଆସୁଛି। ସେହିଭଳି ଖରିଫ ଉତ୍ପାଦନ ହ୍ରାସ ହୋଇଥିବାରୁ ଦରଦାମ ବୃଦ୍ଧି ହେବା ନେଇ ଆଶଙ୍କା ମଧ୍ୟ କରାଯାଉଛି, କାହିଁକି ନା ଏହି ଋତୁରେ ସାଧାରଣତଃ 80% ଉତ୍ପାଦନ ହୋଇଥାଏ। ସେହିପରି କୃଷି ମନ୍ତ୍ରଣାଳୟ ଡାଟା ଅନୁସାରେ ଖରିଫ କୃଷି ଯଥା ଧାନ, ଡାଲି ଜାତୀୟ, ତୈଳଜୀବୀ, କପା ଭଳି ଅନ୍ୟ ଶସ୍ୟ 104.5 ନିୟୁତ ହେକ୍ଟର ଜମିରେ ଚାଷ ହୋଇଛି। ସେହିପରି ଗତ ବର୍ଷ ଅଦ୍ୟାବଧି ଏହି ସମୟ ସୁଦ୍ଧା ଏହା 106.1 ନିୟୁତ ହେକ୍ଟର ରହିଥିଲା। ସେହିପରି ଖରିଫ କୃଷି କାର୍ଯ୍ୟ ପ୍ରାୟତଃ ଶେଷ ହୋଇଥିବା ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି। ସେହିପରି ମୋଟ 36.7 ନିୟୁତ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏହା ଗତ ବର୍ଷ ତୁଳନାରେ 6% ସର୍ବନିମ୍ନ ରହିଛି। ସେହିପରି ଏହା 2016-17 ପରଠାରୁ 2021-22 ମଧ୍ୟରେ ବାର୍ଷିକ ହାରାହାରି ଖରିଫ ଧାନର ଚାଷ ହେଉଥିବା ଏରିଆରେ 39.7 ନିୟୁତ ହେକ୍ଟର ରହିଛି। ତେବେ ପଶ୍ଚିମବଙ୍ଗରେ 3.6 ନିୟୁତ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ସେହିପରି ଗତ ବର୍ଷ ତୁଳନାରେ 12.5% ସର୍ବନିମ୍ନ ରହିଛି। ସେପଟେ ପଶ୍ଚିମବଙ୍ଗରେ 16.6 ନିୟୁତ ଟନ୍ ଧାନ ଉତ୍ପାଦନ କରାଯାଇଥିବା ବେଳେ ଏହା ସାରା ଦେଶରେ ମୋଟ ଉତ୍ପାଦନ 122.2 ନିୟୁତ ଟନ୍ର ପ୍ରାୟ 13%ରୁ ଅଧିକ ରହିଛି।
ସେହିପରି ସେପଟେ ଧାନ ଉତ୍ପାଦନରେ ପ୍ରମୁଖ ଥିବା ଅନ୍ୟ ରାଜ୍ୟ ଝାଡ଼ଖଣ୍ଡରେ 1 ନିୟୁତ ହେକ୍ଟରରେ କମ୍ ଜମିରେ ଧାନ ଚାଷ ହୋଇଛି। ସେହିଭଳି ଛତିଶଗଡ଼ରେ ଏହାଠାରୁ 0.3 ନିୟୁତ ହେକ୍ଟର, ବିହାରରେ 0.2 ନିୟୁତ ହେକ୍ଟର, ଉତ୍ତରପ୍ରଦେଶରେ 0.2 ନିୟୁତ ହେକ୍ଟର ଏବଂ ଓଡ଼ିଶାରେ 0.2 ନିୟୁତ ହେକ୍ଟର କମ୍ ଜମିରେ ଧାନ ଚାଷ ହୋଇଛି। ସେହିଭଳି ପୂର୍ବବର୍ଷ କଥା ବିଚାରକୁ ନେଲେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ଅପେକ୍ଷାକୃତ ଧାନ ଚାଷ ହୋଇଥିବା ଏରିଆଗୁଡ଼ିକ ଉନ୍ନତ ସ୍ଥାନରେ ରହିଛନ୍ତି। ସେହିପରି ସୋୟାବିନ୍ ଏବଂ ବାଦାମ ଭଳି ତୈଳବୀଜ 18.6 ନିୟୁତ ହେକ୍ଟର ଜମିରେ ଚାଷ ହୋଇଛି। ସେହିପରି ଏହା ଗତ ବର୍ଷ ସମାନ ସମୟ ତୁଳନାରେ ଅପେକ୍ଷାକୃତରେ କମ୍, କାହିଁକିନା ଗତ ବର୍ଷ ତୁଳନାରେ 5% କମ୍ ସ୍ଥାନରେ ଡାଲି ଜାତୀୟ ଫସଲ ହୋଇଛି। ସେହିପରି ଭାରତ ଏହାର ଖାଇବା ତେଲ 56% ଆମଦାନୀ ଦ୍ୱାରା ପୂରଣ କରୁଛି। ସେହିପରି 15% ଡାଲି ଚାହିଦା ମଧ୍ୟ ଆମଦାନୀ ଦ୍ୱାରା ମେଣ୍ଟାଉଛି। ସେହିପରି କପା ଚାଷ 6% ଉର୍ଦ୍ଧ୍ୱରେ ରହିଥିବା ବେଳେ ଆଖୁ ଚାଷ ଗତ ବର୍ଷ ତୁଳନାରେ ଅପେକ୍ଷାକୃତ ଅଧିକ ରହିଛି। ସେହିପରି ପାଣିପାଗ ବିଭାଗର କହିବା ମୁତାବକ ଜୁନ 1ରୁ ଅଗଷ୍ଟ 26 ମଧ୍ୟରେ 717 ମିଲିମିଟର ବର୍ଷା ହୋଇଛି। ସେହିପରି ଯାହାକି ଏହା କୃଷି କାର୍ଯ୍ୟ ପାଇଁ ପୁରା ଅନୁକୂଳ ରହିଛି। ସେହିପରି ଅତ୍ୟଧିକ ବର୍ଷା ଯୋଗୁଁ ଦକ୍ଷିଣ କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ଭାରତରେ ପାଣି ଜମିବା ଏବଂ ବନ୍ୟାର ସ୍ଥିତି ମଧ୍ୟ ଉପୁଜିଥିଲା। ମାତ୍ର ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟଗୁଡ଼ିକରେ ନିଅଣ୍ଟିଆ ବର୍ଷା ଯୋଗୁଁ ଧାନ ଚାଷ ପ୍ରଭାବିତ ହୋଇଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସେହିପରି ନିଅଣ୍ଟିଆ ବର୍ଷା ଯୋଗୁଁ ଉତ୍ପାଦନ କେତେ ପରିମାଣର ହ୍ରାସ ହେବ, ସେ ନେଇ ସେପ୍ଟେମ୍ବର ମଧ୍ୟଭାଗ ସୁଦ୍ଧା କିଛିଟା ଆକଳନ କରାଯାଇପାରିବ ବୋଲି ଅଧିକାରୀ କହିଛନ୍ତି। ସେହିଭଳି କୃଷି ମନ୍ତ୍ରାଳୟ ପକ୍ଷରୁ 2022ରୁ 23 କୃଷି ବର୍ଷର ଖରିଫ ଶସ୍ୟ ଉତ୍ପାଦନର ଆକଳନ ଆସନ୍ତା ମାସରେ ପ୍ରକାଶିତ ହେବ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଜାଣନ୍ତୁ ଏନେଇ କଣ କହିଲେ କେନ୍ଦ୍ର ଖାଦ୍ୟ ସେକ୍ରେଟାରୀ। ଦେଶର କୋଟି କୋଟି ଲୋକଙ୍କୁ କେନ୍ଦ୍ର ସରକାର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ଆସନ୍ତା 6 ମାସ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାଗଣା ରାସନ ସାମଗ୍ରୀ ମିଳିପାରେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଲାଭାର୍ଥୀଙ୍କ ପାଇଁ ଏହି ଅବଧି ଆସନ୍ତା 6 ମାସ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ସେପଟେ କେନ୍ଦ୍ର ସରକାର ବର୍ତ୍ତମାନ ଗରିବଙ୍କୁ ମାଗଣାରେ 5 କେଜି ଶସ୍ୟ ପ୍ରଦାନ କରୁଛନ୍ତି। ତେବେ ସରକାର ଏହି ଯୋଜନାର ସମୟ ସୀମା ଆହୁରି 3ରୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ମାତ୍ର ଏଥିପାଇଁ କେନ୍ଦ୍ର ସରକାରଙ୍କୁ 80,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ପିଏମ୍ କେୱାଇସି ଯୋଜନାର ସମୟ ସୀମା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରହିଛି। ସେହିପରି ଏନେଇ ଖାଦ୍ୟ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି କି କେନ୍ଦ୍ର ସରକାର ସେପ୍ଟେମ୍ବର 30 ତାରିଖ ପରେ ଆଗକୁ ଫ୍ରି ରାସନ ଦେଇପାରନ୍ତି। ଏନେଇ ସେପଟେ ସରକାରଙ୍କ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଏହି ନିଷ୍ପତ୍ତି କେବେ ଚୂଡ଼ାନ୍ତ ହେବ, ସେ ନେଇ କିଛି ଅଫିସିଆଲ ସୂଚନା ମଧ୍ୟ ମିଳିନାହିଁ। ସେହିପରି ସୂଚନାଯୋଗ୍ୟ ଯେ ଗତ 2020 ମାର୍ଚ୍ଚରେ ସରକାର ମାଗଣା ରାସନ ଯୋଜନା ଆରମ୍ଭ କରିଥିଲେ। ସେହିପରି ଏହି ସ୍କିମ୍ରେ ଦେଶର ପାଖାପାଖି 80 କୋଟି ଲୋକଙ୍କୁ ଫ୍ରି ରାସନ ପ୍ରଦାନ କରାଯାଇଥିଲା। ସେହିପରି ଏବେ ପ୍ରତ୍ୟେକ ମାସରେ ଲୋକମାନଙ୍କୁ 5 କେଜି ଲେଖାଏଁ ଫ୍ରି ରାସନ ଦିଆଯାଉଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଲିଜେଣ୍ଡସ୍ କ୍ରିକେଟରେ ସଚିନଙ୍କ ଜଲବା, କାହିଁକି ନା ଫ୍ୟାନ୍ସ କହିଲେ ଆମେ 1998 ମସିହାରେ ଅଛୁ। ବୟସ ବଢି ଚାଲିଛି, ହେଲେ ଦକ୍ଷତା ଆଜି ବି ପୂର୍ବ ଭଳି ରହିଛି। 50 ବର୍ଷ ବୟସରେ ବି 20 ବର୍ଷୀୟ ଯୁବା କ୍ରିକେଟରଙ୍କ ଭଳି ପାୱାର ହିଟିଂ ଦେଖାଉଛନ୍ତି ସଚିନ। କାହିଁକି ନା ତାଙ୍କୁ କିଏ କ୍ରିକେଟର ଭଗବାନ କହୁଛି ତ କିଏ ଲିଟିଲ ମାଷ୍ଟର ବୋଲି କହୁଛନ୍ତି। ସେପଟେ ଆନ୍ତର୍ଜାତୀୟ କ୍ରିକେଟରେ 100ଟି ଶତକ ରେକର୍ଡ ହାସଲ କରିଥିବା ଏକମାତ୍ର ଖେଳାଳି ହେଉଛନ୍ତି ସଚିନ ରମେଶ ତେନ୍ଦୁଲକର। କାହିଁକି ନା ସେପଟେ ରୋଡ ସେଫ୍ଟି ୱାର୍ଲଡ ସିରିଜ 2022ରେ ନିଜର ବ୍ୟାଟିଂର ଜଲୱା ଦେଖାଇଛନ୍ତି ସଚିନ। କାହିଁକି ନା ନିଜର ପାୱାରଫୁଲ ହିଟିଂ ଦ୍ୱାରା ବୋଲରଙ୍କ ଅବସ୍ଥା ବେହାଲ କରିଯାଇଛନ୍ତି ସଚିନ। ସେପଟେ ଗତକାଲି ଲିଜେଣ୍ଡସ୍ କ୍ରିକେଟର 14ତମ ମ୍ୟାଚ୍ରେ ଇଣ୍ଡିଆ ଲିଜେଣ୍ଡସ୍ ଓ ଇଂଲଣ୍ଡ ଲିଜେଣ୍ଡସ୍ ମଧ୍ୟରେ ଡେରାଡୁନରେ ଖେଳାଯାଇଥିଲା। ସେହିପରି ଏହି ମ୍ୟାଚ୍ରେ ଲିଟିଲ ମାଷ୍ଟର ସଚିନ ତେନ୍ଦୁଲକରଙ୍କ ନିଜ ପୁରୁଣା ଅନ୍ଦାଜରେ ବିସ୍ଫୋରଣ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହାପରେ ଟସ୍ ଜିତି ଇଂଲଣ୍ଡ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପରେ ଭାରତ ପକ୍ଷରୁ ମନ ମଜା ଅଧିନାୟକ ସଚିନ ତେନ୍ଦୁଲକର ଓପନିଂ କରିବାକୁ ଆସିଥିଲେ। ସେହିପରି ତାଙ୍କ ବ୍ୟାଟିଂରୁ ତିନୋଟି ଚୌକା ସହ ତିନୋଟି ଉତ୍କୃଷ୍ଟ ଛକା ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ସଚିନଙ୍କ ଏହି ବିସ୍ଫୋରକ ବ୍ୟାଟିଂର ଭିଡିଓ ଏବେ ସୋସିଆଲ ମିଡିଆରେ ମୋବାଇଲରେ ଘୁରି ବୁଲୁଛି। ସେହିପରି କ୍ରିକେଟ ପ୍ରେମୀ ସଚିନଙ୍କ ପ୍ରଶଂସା ନ କରି ରହିପାରୁନାହାନ୍ତି। କେତେକ ଭିଡିଓକୁ ଟ୍ୱିଟ୍ କରି ଲେଖିଛନ୍ତି ଯେ 94 ବୟସ ସଚିନଙ୍କ ଶରୀରରେ ଆଜି ବି ସେହିପରି ପୁରୁଣା ଜୋଶ ରହିଛି। ସେହିପରି ଆଉ କେତେ ଜଣ ଲେଖିଛନ୍ତି ଯେ କଣ ଆମେ 1998 ମସିହାରେ ଅଛୁ କି? ଦେଖିବା ପରବର୍ତ୍ତୀ ଖବର। ସରି ଆସୁଛି ଡେଡଲାଇନ୍, ବଢୁଛି ଟେନସନ, କାହିଁକି ନା ମାସେ ପରେ ମିଳୁଛି ବୁକିଂ ଡେଟ୍। ସେପଟେ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ନେଇ ଏବେ ଚିନ୍ତାରେ ଗାଡ଼ି ମାଲିକ। କାହିଁକି ନା ଅନ୍ୟପଟେ ସ୍ୱଳ୍ପ ସମୟ ପୂଜା ଛୁଟି ଯୋଗୁଁ ବଢୁଛି ୱେଟିଂ ପିରିୟଡ। କାହିଁକି ନା ନିର୍ଦ୍ଧାରିତ ସମୟ ପୂର୍ବରୁ ନମ୍ବର ପ୍ଲେଟ୍ ନ ବଦଳାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା, ଯାହାକୁ ନେଇ ଏବେ ଗାଡ଼ି ମାଲିକଙ୍କ ମନରେ ଅସନ୍ତୁଷ୍ଟ ବଢିବାରେ ଲାଗିଛି। ଏପଟେ ଡେଡଲାଇନ୍ ଆଉ ବଢିବ ନାହିଁ ବୋଲି ସଫା ସଫା କହିଦେଇଛି ପରିବହନ ବିଭାଗ। ସେହିପରି ତାରିଖ ପାଖେଇ ଆସୁଛି, ହେଲେ ମିଳୁନି ଡେଟ୍। ସେବେଳେ ନୂଆ ନମ୍ବର ପ୍ଲେଟ୍ କେମିତି ଲାଗିବ, ତାକୁ ନେଇ ଏବେ ଚିନ୍ତାରେ ଗାଡ଼ି ମାଲିକ। କାହିଁକି ନା ସମୟ ଯେତେ ବଢୁଛି, ଡେଡଲାଇନ୍ ସେତେ ପାଖେଇ ଆସୁଛି। ସେହିପରି ନମ୍ବର ପ୍ଲେଟ୍ ନ ବଦଳାଇଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ତେଣୁ ଟେନସନ ଅଧିକ ବଢୁଛି। କାହିଁକି ନା 1, 2, 3, 4ରେ ଶେଷ ହେଉଥିବା ଗାଡ଼ିର ନମ୍ବର ପାଇଁ ସେପ୍ଟେମ୍ବର 30 ତାରିଖ ନୂଆ ନମ୍ବର ପ୍ଲେଟ୍ ଲଗାଇବା ଶେଷ ଦିନ। ସେହିପରି ନମ୍ବର ପ୍ଲେଟ୍ ନ ଲଗାଇଲେ ଅକ୍ଟୋବର 1ରୁ 10,000 ଟଙ୍କା ଜୋରିମାନା ଲାଗିବ।
ନୂଆ ନମ୍ବର ପ୍ଲେଟ୍ ପାଇଁ ଏବେ ବୁକିଂ ହୋଇପାରୁନି। କେଉଁଠି ତ ମାସେ, ପୁଣି କେଉଁଠି 2 ମାସ ପରେ ଡେଟ୍ ମିଳୁଛି, ଯାହା ଏବେ ଲୋକଙ୍କ ଚିନ୍ତା ଆହୁରି ଦୁଇ ଗୁଣା ବଢ଼ାଇ ଦେଇଛି।